ସକାଳୁ ବ୍ରସ୍ କରିକି ଧନ ମୁର୍ଜ ପକେଇଲୁନି? ମାମା ଡାକୁଛି।
ହ୍ୟାଲୋ ଗାଇସ୍, ମାଇଁ ଆଉ ମା ବସିକି ଖାଉଛନ୍ତି।
ଆଉ ଧନ ତାର ସକାଳୁ ସକାଳୁ ବ୍ରସ୍ କରିକି, ଧନ ମୁର୍ଜ ପକେଇଲୁନି କି? ଆରେ ବ୍ରସ୍ ଶୀଘ୍ର କରିଦେ। ହେଇଟା ଇଏ କରନା। ଏ କି ପତ୍ର କହିଲୁ? କି ପତ୍ର ସେଇଟା?
ତୁଳସୀ ପତ୍ର।
ଏଇଟା କି ପତ୍ର?
କୋଉଟା?
ସେଇଟା।
ଏଇଟା?
ହୁଁ।
ଥାଲକିରି।
ହୁଁ, ଆସ, ଚାଲ ଚାଲ, ବ୍ରସ୍ କରିକି ମୁହଁ ଧୋଇକି। ଆଉ ଧନ ତାର ସକାଳୁ ଉଠିକି ମୁର୍ଜ ପଡ଼ୁଛି ବୋଲି ପୁରା ରାତିରୁ ଅନ୍ଧାରୁ ଉଠିଲାଣି। ଉଠିକି ତାର ଏଠି ତା ଆଈ ସହିତ ମୁର୍ଜ ପକାଉଥିଲା। ଏଠି ହାତ ମାରନା। ଏଠି ମା ତାର ମୁର୍ଜ ପକଉଛି। ଆଗଟା ପକେଇବୁନି କି? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପୁରା ରାତି ପାଇଗଲାଣି ଆଉ ଶୀତ ବି ଟିକେ ଟିକେ ହେଉଛି। ଆଉ ଧନ ତାର ଏଠି ଚଲେଇଛି। ଧନୁରି, ଧନୁରି। ଆଉ ତ ପଞ୍ଚୁକରେ ସମସ୍ତେ ଏବେ ଶୀଘ୍ର ଶୀଘ୍ର ଉଠୁଛନ୍ତି, ମୁର୍ଜ ପଡ଼ୁଛି। ଆଉ ତ ଚାଲନ୍ତୁ, ଧନର ବ୍ରସ୍ ଫ୍ରସ୍ କରିସାରିଲା ପରେ ତାକୁ ଖାଇ ଖୁଆଇକି ସେ ହୋମୱାର୍କ ଟିକେ କରିବ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ବାପା ତାଙ୍କର ବସିକି ସକାଳୁ ପ୍ରାର୍ଥନା କରୁଛନ୍ତି।
ସଦଗୁରୁ ପଦମ ଧାମ ସତନାମ କରୁ ବନ୍ଦଗି ରାଧା ସ୍ୱାମୀ ଆଗେ ବାର ବାର କର ଯୋଡ଼।
ଏଇନା ଉଠିଲ ବିଶାଳ, ଉଠିକି ତାଙ୍କର ମେଡ଼ିସିନ ଖାଉଛନ୍ତି। ଆଜି ଖାଇବ ଟିଫିନ୍ ଖାଇସାରି ସେ ବଟିକା ମାନେ ଖାଇବ ସବୁ। ଆଉ ତାଙ୍କର ଚା, ମୋର ବି ଟିକେ ଚା। ମା ଆସୁଛନ୍ତି କି ଠାକୁର ଘରୁ?
No, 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 no.
ଚା କପ୍ଟା ଧରିକି ପଳେଇ ଆସିଲି ଟିକେ ଛାତ ଉପରକୁ। ଏବେ ସକାଳର ଖରାଟା ଟିକେ ଟିକେ ଭଲ ଲାଗିବ। ତ ଦେଖିବା, ଚା ପିଇବାକି ଟିକେ ଯିବା ତଳକୁ, ତାପରେ ପୁଅକୁ ବାହାର କରିବା, ସ୍କୁଲ ସେ ଯିବ। ବାପା ତାଙ୍କର ସବୁ ଗେଟ୍ ଫେଟ୍ ପାଣି ଦେଇକି ଧୋଇ ଦେଉଛନ୍ତି, ଗଛପତ୍ର ସବୁ ପାଣି ଦିଆ ଚାଲିଛି। ଆଉ ଧନ ତାର ସକାଳୁ ପୁରା ସାଇକେଲ ଚଲେଇଲାଣି। ଓଇ! ତ ସକାଳର ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ହଁ, କ'ଣ ଆଜି କ'ଣ କି? ହଁ, ଆଜି କ'ଣ କି? ପୁଣି ଗଲୁ ନା କ'ଣ ରାସ୍ତାକୁ? ମାମା ଡାକୁଛି, ଡାକୁଥିଲୁ। ଝିଅ ତାର ବସିକି ମୁର୍ଜ ପକଉଛି କୋଉ ଭଳିଆ ଦେଖ ଟିକେ। ଏମିତି।
ହ୍ୟାଲୋ ଗାଇସ୍, ମାଇଁ ଆଉ ମା ବସିକି ଖାଉଛନ୍ତି ଏଠି। ଗାଈ ଗାଈ ଖାଇଦେ, ଖାଇଦେ, ଖାଇ ଚାଲ, ଖାଇ ଚାଲ। ହଁ।
ଆଳୁ ଭଜା ହବ, ରୁଟି ଆଉ ଗୋଟେ ବାଇଗଣ ଫାଇଗଣ ବିଲାତି ଦଳା ହବ।
ତ ଫ୍ରେଣ୍ଡସ୍, ରାତି ପାଇଁ ଟିକେ କରିଦେବା ବନ୍ଧାକୋବି ଭଜା ଆଉ ରୁଟି, ଆଉ ଟିକେ ଦଳା ଦଳି ଗୋଟେ କ'ଣ କରିଦେବା। ଆଉ ତ ଝିଅ ପଳେଇ ଆସିଛି କଟକରୁ। ଝିଅ, କ'ଣ ପାଇଁ ଆସିଥିଲୁ? କେଉଁ କାରଣ ପାଇଁ ଆସିଲୁ? ବାଲିଯାତ୍ରା ଛାଡ଼ିକି କଟକରୁ ଆସିଛୁ ଆମ ଗାଁ ଯାତ୍ରାକୁ।
3 ବର୍ଷ ହେଲା ଯୋଉ ନଥିଲି।
ତୁ କ'ଣ କଥା ଏଠି ଥିଲୁ?
3 ବର୍ଷ ହେଲା ଯୋଉ ଗାଁରେ ଦେଖିନି ମୁଁ ସକାଳୁ ଯୋଉ ଆମ ଇଏ।
ମନ୍ଦିର ଅଛି କି ଏଠି? ତ ଝିଅ ତାର ପଳେଇ ଆସିଛି କଟକରୁ ଯାତ୍ରା ଯିବ ବୋଲି। ଏଥର ଯାତ୍ରା ଦେଖିବା ମନ୍ଦିର।
ସୂର୍ଯ୍ୟ ମନ୍ଦିର ହେଲା ଆଉ କି ଗୋଟେ ମନ୍ଦିର?
ଦୁର୍ଗା ମନ୍ଦିର।
ହଁ, ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ଘରଟା ଖାଲି ଜଳୁଛି।
ତ ଆମ ଲିଚୁ ଦିଆ ହେଇଛି। ଅନ୍ଧାର କଳା ତ ଦେଖାଯାଉଛି। ଦେଖନ୍ତୁ, କାଳୀ ପୂଜା ଦିନରୁ ଦିଆହେଇଛି ଆମର, ଯାଇ ପଞ୍ଚୁକ ପରେ ଖୋଲା ହବ। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କହିବେ। ସମସ୍ତଙ୍କର ପ୍ରାୟ ଲିଚୁ ଦିଆହେଇଛି। ଯେ କିଛି କୁହ।
ତାହେଲେ ଏବେ ଆମେ ବ୍ଲଗଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହବା କାଲି, ଯେହେତୁ ଆଜି ମୁଁ ଇଭିନିଂରେ ଆସିକି ପହଞ୍ଚିଲି।
କାଲି ବହୁତ ବଢ଼ିଆ ବ୍ଲଗ ଆସିବ।
ସୁନ୍ଦର।
ପୁରା ବାଡ଼ିଆଡ଼େ ଯାଇକି ଗୋଟେ ଦେଖିବା।
ଦେଖିବାକୁ କେହି ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନୂଆ ଷ୍ଟାର୍ଟ ହେଇଛି ଚ୍ୟାନେଲଟି।
ତ ଆପଣଙ୍କ support ନିହାତି ଦରକାର।
ସପୋର୍ଟ କଲେ ଭଲ, ଆଗକୁ ଭଲ ଭଲ କଣ୍ଟେଣ୍ଟ।
ଇଣ୍ଟରେଷ୍ଟ ଲାଗିବ ଆମକୁ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ। ଯେହେତୁ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ତ ଆମକୁ ଟିକେ ଇଣ୍ଟରେଷ୍ଟ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ତ ଫିର୍ ବି କରୁଛୁ।
ଫିର୍ ବି କରୁଛୁ ଆମେ, ଫିର୍ ବି ଆମ ମନରେ ଟିକେ ବି ଗର୍ବ ନାହିଁ। କଣ କହୁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଶୁଣନ୍ତୁ ତ, ନିହାତି ଏବେ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, good night.